ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆମେ ଯାଇକି ଯିବା ଶରତ କାଳି ପୂଜା ଦେଖିବା ପାଇଁ ପହଞ୍ଚି ଯାଇଛେ ଗେଟ୍ ପାଖରେ। ଗେଟ୍ ପାଖରେ ପହଞ୍ଚିଗଲା ପରେ ମୁଁ ଟିକେ ଭିଡ଼ିଓ କରିଦେଲି। ମୋତେ ବହୁତ ସୁନ୍ଦର ଲାଗୁଥିଲା।
ସୁନ୍ଦର ହେଇଥିଲା, ବହୁତ ଖୁସି ଲାଗୁଥିଲା।
ଆଉ ଏତେ ସୁନ୍ଦର ଭାବରେ ସଜା ହେଇଥିଲା।
ସମସ୍ତେ ସାଙ୍ଗ ହେଇ ଚାଲିଗଲୁ ଦେଖିବା ପାଇଁ।
ଆମେ ସମସ୍ତେ ସାଙ୍ଗ ହେଇକି ଯାଇଥିଲୁ।
ଆଉ ବହୁତ ବି ଆମକୁ ଖୁସି ଲାଗୁଥିଲା।
ବହୁତ ଖୁସି ଲାଗୁଥିଲା, ବହୁତ ଡେକୋରେସନ୍ ବହୁତ ଖୁସି ଲାଗୁଥିଲା। ସେଥିପାଇଁ ଆମେ ସମସ୍ତେ ଖୁସି ହେଇକି ଆଗକୁ ଚାଲିଥିଲୁ। ଚାଲନ୍ତୁ, ତାପରେ କ'ଣ ଦେଖିବା।
ଦେଖନ୍ତୁ, ଆମେ ସମସ୍ତେ ଦେଖି ସାରିଲା ପରେ ତାପରେ ଆଗକୁ ଆଗକୁ ଚାଲିଲୁ।
ଶରତ ଜୀବନ ରକ୍ଷା ବହୁତ ସୁନ୍ଦର ଭାବରେ ମାନେ ବାର୍ତ୍ତା ଦେଇଛନ୍ତି ସମାଜକୁ।
ଦେଖନ୍ତୁ, ଏଠି ସଡ଼କ ସୁରକ୍ଷା ଜୀବନ ରକ୍ଷା ଏଠି ହେଉଛନ୍ତି। କାମଧେନୁ ଗାଈ କେତେ ସୁନ୍ଦର ଭାବରେ ସଜା ହେଇକି ରଖାହେଇଛି।
ବହୁତ ସୁନ୍ଦର ଲାଗିଲା। ତାପରେ ପହଞ୍ଚିଗଲୁ କାମଧେନୁ ଗାଈ ପାଖରେ।
ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ।
ଦେଖନ୍ତୁ, କାମଧେନୁ ଗାଈ କେତେ ସୁନ୍ଦର। ଆଉ କେଉଁ ଆଡ଼େ ଡେକୋରେସନ୍ ବହୁତ ସୁନ୍ଦର ମେଳା ମେଳା
ଆଉ ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ଆପଣ ଜଣାଇବେ। ତାପରେ ମେଳା କ'ଣ ହେଲେ ଟିକେ କାଦ
ତାର ବୁଲିବୁ, କାଦ ବହୁତ ଲାଗୁଥିଲା, କାହିଁକିନା ବର୍ଷା ହେଇଥିଲା, ସେଥିପାଇଁ ଗୋଡ଼ ଖାଲି କାଦୁଅ ହେଇଯାଉଥିଲା।
ମୁଁ ଯେତେବେଳେ ଯାଇଛି, ଆମେ ଟିକେ ଆସିଥିଲେ
ତଥାପି ଆମେ ଟିକେ ବୁଲିଲୁ, ବହୁତ ଭଲ ଲାଗିଲା।
ସେତେବେଳେ ଛାଡ଼ିଯାଇଥିଲା, କାଦୁଅ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ।
ତ ସାଙ୍ଗମାନେ, କେଉଁଠି କେଉଁଠି ଆପଣ ବୁଲିଛନ୍ତି, କେମିତି ସୁନ୍ଦର ହେଇଛି ଆପଣ ଥରେ କମେଣ୍ଟ ତ ମୋ ଭିଡ଼ିଓଟି କେମିତି ଲାଗିଲା